ହେଇ, ଉଠୁରେ, କାହିଁକି ଏମିତି ଗଧ ଭଳିଆ ଶୋଇଛୁ? ଚାଲ, ଆଜି ସେ ହୋଟେଲ ପଟକୁ ଯିବା। ସେଠି କାଳେ ବଢ଼ିଆ ଖାଇବା ମିଳୁଛି ବୋଲି ତୁ ତ କହୁଥିଲୁ। ଆଉ ଶୋଇଛୁ କାହିଁକି? ଉଠୁନୁ। ନା, ସେ ଆଉ ଉଠିବନି। ସେମିତି ଶୋଇ ରହିଛି, ପଡ଼ି ରହିଛି ଗୋଟିଏ ଜିଦ୍ରେ। ମା ଡାକିଲେ ବି ତା ଥନରେ ମୁହଁ ଦେଉନି। ସେ କ'ଣ ଅଭିମାନ କରି ଶୋଇପଡ଼ିଛି? କାହିଁକି ଏମିତି ଶୋଇଯାଇଛି ଏ ମେଡିକାଲ ବାହାରେ? ନା ତାକୁ ମା ଡାକ ଶୁଭୁଛି, ନା ଶୁଭୁଛି ଭାଇର ଡାକ। ମା ମନ କିନ୍ତୁ ମାନୁନି। ଭାବୁଛି ଏମିତି ଟିକେ ତା ବେକ କି ପିଠିକୁ କାମୁଡ଼ି ଦେଲେ ତା ଛୁଆକୁ କୁତୁକୁତୁ ଲାଗିବ ଆଉ ସେ ଦୌଡ଼ି ଆସି ତା ସହ ଖେଳିବ। ଭାଇ ମଧ୍ୟ ସେଇ ଚେଷ୍ଟାରେ ଅଛି। ସେ କାଳିଆ ଆଉ ତଳେ ପଡ଼ିଛି ଏ ଧୋବଲା।
ଚାନ୍ଦବାଲି ମେଡିକାଲ କ୍ୟାମ୍ପସର ଗୋଟେ କୁକୁର ତଳେ ଶୋଇଛି, ଆଉ ଗୋଟେ କୁକୁର ତାକୁ ଉଠିବା ପାଇଁ ଚେଷ୍ଟା କରୁଛି। ସେ ବୋଧେ ତା ଭାଇ ହେଇଥାଇପାରେ। ତା କିଛି ସମୟ ପରେ ତା ମା ଆସି ତା ସହିତ ଖେଳିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ କୁକୁର ତ ଉଠୁନାହିଁ, କୌଣସି କାରଣବଶତଃ ମରି ପଡ଼ିଛି। କିନ୍ତୁ କୁକୁରର ଏ ପ୍ରକାର ଚେଷ୍ଟା, ଏ ପ୍ରକାର ସ୍ନେହ, ଏ ପ୍ରକାର ଦରଦ ଦେଖି ମୁଁ ନିଜେ ମଧ୍ୟ ବିସ୍ମିତ ହେଲି। କାରଣ ମୁଁ ଦୀର୍ଘ 4 ଘଣ୍ଟା କାଳ ଅପେକ୍ଷା କରି ଦେଖିଲି, ସେ କୁକୁରର ଭାଇଟି କୁକୁରକୁ ଛାଡ଼ି ଯାଉନି, ତା ମା ମଧ୍ୟ ଛାଡ଼ି ଯାଉନି।
ଦୁନିଆ ରାସ୍ତାରେ ଆଜି ନୀରବି ଯାଇଛି ସବୁକିଛି। ମାର ମମତା ଓ ଭାଇର ଭ୍ରାତୃତ୍ୱ। ମୃତ ଭାଇଟିକୁ ବଞ୍ଚେଇବା ପାଇଁ କୁନି କୁକୁରର ସଂଘର୍ଷ। ନୀରବରେ ଲୁହ ଗଡ଼ାଉଛି ମା। ଯେଉଁ ମେଡିକାଲରେ ପ୍ରତିଦିନ ଶହ ଶହ ମଣିଷ ନୂଆ ଜୀବନ ପାଉଛନ୍ତି, ଠିକ୍ ସେଇଠି ଆଜି ଗୋଟେ ମାର ମମତା ଆଉ ଭାଇର ଭ୍ରାତୃତ୍ୱ ହାରିଯାଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମେଡିକାଲ କ୍ୟାମ୍ପସରେ ମୃତ୍ୟୁବରଣ କରିଥିବା ଏ କୁନି କୁକୁରକୁ ବଞ୍ଚାଇବା ପାଇଁ ତା ମା ଓ କୁନି ଭାଇ ଯେମିତି ସଂଘର୍ଷ କରୁଛନ୍ତି, ତାହା ଦେଖିଲେ ଆଖିକୁ ଲୁହ ଆସିଯାଉଛି। କୁନି କୁକୁରଟି ମୃତ ଭାଇକୁ ପାଟିରେ ଟାଣୁଛି। ଭାବୁଛି ତା ଭାଇ ଗଭୀର ନିଦରେ ଶୋଇପଡ଼ିଛି। ଭାଇର ମୃତ ଶରୀର ଚାରିପଟେ ଖେଳି ଖେଳି ଯେମିତି ସେ କହୁଛି, ଉଠ ନା ଭାଇ, ଉଠ, ଟିକେ ଖେଳିବା। ତା ନିରୀହ ମନ ଭାବୁଛି, ଯେଉଁଠି ମଣିଷ ଭଲ ହୋଇ ଫେରୁଛନ୍ତି, ସେଠି ତା ଭାଇ ବି ଭଲ ହୋଇପାରିବ।
ଆମେ ଯେମିତି ମା, ଆମ ଛୁଆ ପାଇଁ ଆମେ ମଣିଷର ଯେତିକି ଜ୍ଞାନ ବୁଦ୍ଧି ଅଛି, କୁକୁର ମଧ୍ୟ ହେଲେ ତାର ବି ସେମିତି ବୁଦ୍ଧି ଅଛି, ପଶୁଟେ ହେଲେ ମଧ୍ୟ ତାର ଅଛି। କିନ୍ତୁ ଆମେ ଯେମିତି ଆମ ଛୁଆ ପାଇଁ କେମିତି ଖାଇବ, କ'ଣ କରିବ, କୋଉଠି ମୋ ଛୁଆ ବସିଲା, କୋଉଠି ଉଠିଲା କି କିଏ ମାଇଲା, ତେଣୁକରି ଆମର ଯେମିତି ମନ ତାଙ୍କର ବି ସେମିତି ମନ ଅଛି। ତେଣୁକରି ତାଙ୍କ ଛୁଆଟା ଯେତେବେଳେ ମରିଯାଉଛି କୌଣସି କାରଣରୁ, ତା ମାଟା ଯୋଉ ବିକଳତା ହେଇକି ଛୁଆକୁ ଏଠି ମିନି ସେଠି ନେଇକି ଘୋଷାଡ଼ି ଘୋଷାଡ଼ି ନେଇକି ପଳେଇ ଯାଉଛି, ପୁଣି ନେଇକି ଆସୁଛି, ଏଇଟା ବଡ଼ ଦୁଃଖର ବିଷୟ, ଆମେ ବି ଦେଖିପାରୁଛୁ।
କିନ୍ତୁ ସେ ଜାଣିନି ଏ ମେଡିକାଲ ଦ୍ୱାର ଖାଲି ମଣିଷମାନଙ୍କ ପାଇଁ। ସେପଟେ ମା କୁକୁରର ସଂଘର୍ଷ ଦେଖିଲେ ଯେ କେହି ବି କାନ୍ଦି ପକାଇବ। ସେ ସବୁ ବୁଝି ସାରିଛି, ଜାଣିସାରିଛି ଯେ ତା ଛୁଆଟି ଆଉ ଉଠିବନି। ହେଲେ ମା ମନ କ'ଣ ମାନୁଛି? କିଛି କରିପାରୁନି। କେବଳ ମଝିରେ ମଝିରେ ନଇଁ ପଡ଼ି ମୃତ ଛୁଆର ଥଣ୍ଡା ଦେହକୁ ଶୁଙ୍ଘୁଛି। ଶୁଙ୍ଘି ଶୁଙ୍ଘି ହୁଏତ ସେ ପୁରୁଣା ଗନ୍ଧକୁ ଖୋଜୁଛି, ଯେଉଁ ଗନ୍ଧରେ ଜୀବନ ଥିଲା। ତା ଆଖି ବାରମ୍ବାର ଏମର୍ଜେନ୍ସି ଗେଟ୍ ଆଡ଼କୁ ଅନାଉଛି। ପ୍ରତିଥର ଆମ୍ବୁଲାନ୍ସ ସାଇରନ୍ ଶୁଣିଲେ ତା ଛାତିରେ ଆଶାର ଏକ ଝଲକ ଖେଳିଯାଉଛି। ସେ ଯେମିତି ଭିକ ମାଗୁଛି, କେହି ତ ହେଲେ ଟିକେ ଆସରେ, ମୋ ପିଲାକୁ ଟିକେ ବଞ୍ଚେଇ ଦିଅ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ମା କୁକୁରଟି ଏମିତି 4 ଘଣ୍ଟାରୁ ଅଧିକ ସମୟ ଧରି ବସି ରହିଥିଲା ତା ମୃତ ଛୁଆ ପାଖରେ।
ତା ପାଖକୁ ଆଉ ଅନ୍ୟ କୁକୁରକୁ ବି ଛାଡ଼ୁନି। ହଁ, ମା କୁକୁର ଯେତେବେଳେ ଛୁଆଟି ଦେଇଛି, ତା ଭିତରୁ ଗୋଟେ ଛୁଆ ମରିଯାଇଛି। ତାକୁ ସେ ଘୋଷାରି ଘୋଷାରି ନେଇକି ତାକୁ ଯାଉଛି। ଅଲଗା କୁକୁର ଆସିକି ତାକୁ କାମୁଡ଼ିବା ପାଇଁ ଚାହିଁଲା ବେଳେ ସେ ପଡ଼ିଛି ସେଇଠି। ଆଉ ତେଣୁକରି ସିଏ ତା ଛୁଆଟାକୁ ଘୋଷାରି ଘୋଷାରି ନେଇକି ଯିବା ପାଇଁ ଚାହୁଁଛି। ମନରେ ଯାହା ବି ହେଲେ ଗୋଟେ କଷ୍ଟ ଆସିବ ନା ଆଉ। ଛୁଆ କୁକୁରଟି ଯେତେବେଳେ ମରିଯାଇଛି, ଆମ ଛୁଆ ଯଦି ହେଇଥାନ୍ତା, ଆମେ ନିଶ୍ଚିତ ସେଟାକୁ ଅନୁଭବ କରନ୍ତେ ନା।
ସନ୍ଧ୍ୟାରେ ଏହି ମୃତ କୁକୁର ଛୁଆଟିକୁ ମେଡିକାଲ କର୍ମଚାରୀ କ୍ୟାମ୍ପସ ପଛପଟେ ପୋତି ଦେଇଥିଲେ। ଯେଉଁ ମେଡିକାଲ ଆଗରେ ସେମାନେ ଜୀବନ ଭିକ୍ଷା ମାଗୁଥିଲେ, ସେହି ମେଡିକାଲ ପଛପଟେ ସେ ଚିରନିଦ୍ରାରେ ଶୋଇଲା।
ଯେହେତୁ ସିଏ ତାର ଛୁଆ, ସିଏ ତ ପ୍ରୋଟେକ୍ସନ ପାଇଁ ଚେଷ୍ଟା କରୁଛି। ସେ ଭାବୁଛି କାଳେ ମୋ ଛୁଆଟା ବଞ୍ଚିଛି କି, ମୁଁ ତାକୁ କିଛି ଗୋଟେ ହେଲ୍ପ କେହି ଗୋଟେ କରିଦେଲେ ସେ ବଞ୍ଚିଯିବ କି, ଫଳରେ ସେଭ୍ ହେଇଯିବ ନେକ୍ସଟ ଜେନେରେସନ। ସୋ that ସେ ଟ୍ରାଏ କରୁଛି ବାରମ୍ବାର। ସିଏ ତ ଡାକ୍ତର ନୁହେଁ ଯେ ଦେଖିକି ଷ୍ଟେଥୋ ପକେଇ ଜାଣିଦେବ ଯେ ସେ ବଞ୍ଚିଛି କି ମରିଛି, ତାର ହାର୍ଟବିଟ୍ ଚାଲିଛି କି, ତାର ନାଡ଼ି ଚିପିକି ଦେଖିଦେବ, ସେଟା ତ ସେ କରିପାରିବନି। ତେଣୁ ତାଙ୍କର ଭଗବାନ ତାଙ୍କୁ ବିଭିନ୍ନ ପ୍ରକାର ଅଦର ସେନ୍ସେସ୍ ଦେଇଛନ୍ତି, ଯୋଉ ସେନ୍ସକୁ ସେ ୟୁଟିଲାଇଜ କରିକି ସେ ହୁଏତ ଫିଲ୍ କରିପାରୁଥିବ ମୋ ଛୁଆଟା ମରିଯାଇଛି ବୋଲି, ସେଥିପାଇଁ ସେ ଏଇଭଳିଆ ହଉଥିବ।
ଦର୍ଶକ ବନ୍ଧୁ, ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ତାହା ମଣିଷର ହେଉ କି କୁକୁରର। ତେଣୁ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଆମେ ଯଦି ଟିକିଏ ସତର୍କ ରୁହନ୍ତେ, ତେବେ ଆଜିର ଏ କରୁଣ ଦୃଶ୍ୟ ଆଉ କେବେ ଦେଖିବାକୁ ମିଳନ୍ତା ନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।